କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତା ଅପ୍ରିଲ ମାସ 5 ତାରିଖ 2021 ମସିହା ଚୈତ୍ର କୃଷ୍ଣ ନବମୀ ତିଥି ମୀନ 23 ଦିନ ସୋମବାର ଦିନ ରାତ୍ର 12 ଘଣ୍ଟା 26 ମିନିଟ୍ ସମୟରେ ବୃହସ୍ପତି ମହାଗ୍ରହ ଅତିଚାରିତ ହୋଇ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଗମନ କରିବେ। ଏହି ଗୋଚର ଭ୍ରମଣ ଫଳରେ କେଉଁ ରାଶି ଉପରେ କି କି ପ୍ରଭାବ ରହିବ, କେଉଁ ରାଶିକୁ ଶୁଭ ଫଳ ଦେବେ ଏବଂ କେଉଁ ରାଶିକୁ ଅଶୁଭ ଫଳ ଦେବେ, ସେ ସମସ୍ତ ସମ୍ବନ୍ଧରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଏହି ଗୋଚର ସମୟରେ ମୁଖ୍ୟତଃ 5ଟି ରାଶିକୁ ସେ ଅତ୍ୟଧିକ ଧନ ଏବଂ ଶୁଭ ଫଳ ପ୍ରଦାନ କରିବା ସ୍ଥଳେ ବାକି 7ଟି ରାଶିକୁ ଅଶୁଭ ଫଳ ପ୍ରଦାନ କରିବେ। ତେବେ ସେ 5ଟି ରାଶି କ'ଣ ଏବଂ ତାଙ୍କ ପାଇଁ କି ପ୍ରକାର ଶୁଭ ସୂଚନା ରହିଛି ଏବଂ ସେ 7ଟି ରାଶି କ'ଣ, ତାଙ୍କ ପାଇଁ କି ପ୍ରକାର ଅଶୁଭ ସୂଚନା ରହିଛି, ସେ ସମସ୍ତ ଦିଗ ବିଷୟରେ ଆଲୋଚନା କରିବା ଆଜିର ଭିଡ଼ିଓରେ। ତେବେ ସେ ସମସ୍ତ ସମ୍ବନ୍ଧରେ ଜାଣିବା ପାଇଁ, ଆପଣଙ୍କର ରାଶିର ଶୁଭାଶୁଭ ସମ୍ବନ୍ଧରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଯଦି ଏବେ ବି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସିଲା ଭଳି ଭିଡ଼ିଓ ଅନାୟାସରେ ପାଇପାରିବେ। ତେବେ ଆସନ୍ତୁ ଏବେ ଆମେ ଆରମ୍ଭ କରିବା ବୃହସ୍ପତିଙ୍କର ଗୋଚର ଭ୍ରମଣ ସମ୍ବନ୍ଧରେ। ଯେପରି ବର୍ଣ୍ଣିତ ଅଛି କି, ଶାସ୍ତ୍ରରେ ବର୍ଣ୍ଣିତ ଅଛି କି, ଜନ୍ମରାଶौ ସୁରାଚାର୍ଯ୍ୟ ରାମ ରାଜା ବନୋଗତେ ତୃତୀୟ ଚ ବଳେ ବଧ ଚତୁର୍ଥେ ବିଂଶଲୋଚନ ଦ୍ୱାବିଂଶେ ସଗର ରାଜା ମଧୁକୈଟବ ଅଷ୍ଟମୀ କୁରୁରାଜଶ୍ଚ ଷଷ୍ଠେ କର୍ଣ୍ଣ ନିପତିତ। ଅର୍ଥାତ୍ ଜନ୍ମ ରାଶିରେ ବୃହସ୍ପତି ଗୋଚର ଭ୍ରମଣ କାଳରେ, ତୃତୀୟ ସ୍ଥାନରେ ଗୋଚର ଭ୍ରମଣ କାଳରେ, ଚତୁର୍ଥ ସ୍ଥାନରେ ଗୋଚର ଭ୍ରମଣ କାଳରେ ଏବଂ ଦ୍ୱାଦଶ, ଦଶମ ତଥା ଏବଂ ଷଷ୍ଠ ସ୍ଥାନରେ ମଧ୍ୟ ଗୋଚର ଭ୍ରମଣ କାଳରେ ବୃହସ୍ପତି ମହାଗ୍ରହ ସେହି ସେହି ରାଶି ଗୁଡ଼ିକୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ସେହିପରି ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସତୀର୍ଥ ଲାଭ ନବପଞ୍ଚକେଶୁ ଜାବିତ୍ର ସପ୍ତେ ବିପୁଲାଚ ଲକ୍ଷ୍ମୀ ଶ୍ଚ ଏକାଦଶୀ ସର୍ବଶୁଭಂ ପ୍ରଦାତୁ। ଅର୍ଥାତ୍ ଜନ୍ମରାଶି ଠାରୁ ଦ୍ୱିତୀୟ ସ୍ଥାନରେ ଗୋଚର ଭ୍ରମଣ ସମୟରେ ବୃହସ୍ପତିଙ୍କର, ପଞ୍ଚମ ସ୍ଥାନରେ ଗୋଚର ଭ୍ରମଣ ସମୟରେ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଗୋଚର ଭ୍ରମଣ ସମୟରେ ଅହେତୁକ କୃପା ବର୍ଷା କରିଥାନ୍ତି, ଧନଧାନ୍ୟ ଦେଇଥାନ୍ତି, କାର୍ଯ୍ୟରେ ସଫଳତା ଲାଭ କରିଥାନ୍ତି। ଏହି ଯେଉଁ ରାଶିକୁ କୁମ୍ଭର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଅପ୍ରିଲ 5 ତାରିଖ ଦିନ ଗୋଚର ଭ୍ରମଣ କରୁଛନ୍ତି, ତତ୍ପଶ୍ଚାତ ଆସନ୍ତା 14/9/2021 ତାରିଖ ରାତ୍ର 12 ଘଣ୍ଟା 9 ମିନିଟ ସମୟରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପୁନଶ୍ଚ ଧନିଷ୍ଠା ନକ୍ଷତ୍ର ମକର ରାଶିକୁ ବକ୍ରାତିଚାର ହୋଇ ଗମନ କରୁଛନ୍ତି। ଏହି ଗୋଚର ଭ୍ରମଣ ସମୟରେ ମେଷ, ମିଥୁନ, ସିଂହ, ତୁଳା ତଥା ମକର ରାଶିକୁ ଅନେକ ଶୁଭ ଫଳ ପ୍ରଦାନ କରିବେ ଏବଂ ଏତଦ୍ ବ୍ୟତୀତ ଅନ୍ୟ ସମସ୍ତ ରାଶିକୁ ଅଶୁଭ ଫଳ ପ୍ରଦାନ କରିବେ। ଏହି ଯେଉଁ ରାଶି ଗୁଡ଼ିକ ଜଣାଇଲି, ମେଷ, ମିଥୁନ, ସିଂହ, ତୁଳା ଏବଂ ମକର, ଏହି ରାଶିଜାତ ବ୍ୟକ୍ତିମାନଙ୍କର ଏହି ସମୟରେ ସମସ୍ତ ପ୍ରକାର ଶୁଭାଶୁଭ କାର୍ଯ୍ୟ କରିବା ପାଇଁ ଉପଯୁକ୍ତ ରହିବ। ବିବାହ ଯୋଗ୍ୟ ଯୁବକ ଯୁବତୀମାନେ ଏହି ସମୟରେ ସୁରୁଖୁରୁରେ ବିବାହ, ସୁଚାରୁ ରୂପେ ବିବାହ ସମ୍ପନ୍ନ ହୋଇଯିବ ଏବଂ ଯେଉଁ ବ୍ରାହ୍ମଣ ବାଳକମାନଙ୍କର ବ୍ରତୋପନୟନ ହେବା ପାଇଁ ରହିଅଛି, ସେମାନଙ୍କର ମଧ୍ୟ ଏହି ବୃହସ୍ପତି ଶୁଦ୍ଧି ସମୟରେ ବ୍ରତୋପନୟନ ଅନାୟାସରେ ହୋଇପାରିବ। ଏବେ ଜାଣିବା 12ଟି ରାଶିରୁ କେଉଁ ରାଶିର କେଉଁ ପ୍ରକାର ଶୁଭ ଫଳ ଏବଂ କେଉଁ ରାଶିର କେଉଁ ପ୍ରକାର ଅଶୁଭ ଫଳ ରହୁଛି। ମେଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଅନେକ ସୁସମ୍ବାଦ ପ୍ରାପ୍ତି ହେବ, ଅନେକ ସୁଯୋଗ ଲାଭ ହେବ। ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍ଥାନରେ ଅପମାନିତ ହେବାକୁ ପଡ଼ିବ, ପାରିବାରିକ କଳହ ଦେଖାଦେଇପାରିବ। ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟରେ ସଫଳତା ଲାଭ ହେବ, ଧନ ଲାଭ ହେବ। କର୍କଟ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଦୂରସ୍ଥାନରୁ ଦୁଃସମ୍ବାଦ ପ୍ରାପ୍ତିର ସୂଚନା ରହିଛି ତଥା କଳହ ମଧ୍ୟ ଜାତ ହୋଇପାରେ। ସିଂହ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ସଫଳତା ଲାଭ ହେବ, କାର୍ଯ୍ୟରେ ସଫଳତା ଲାଭ ହେବ, ସୁଖାଦ୍ୟ ଲାଭ ହେବ। କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ ଏବଂ ବନ୍ଧୁ ବିବାଦ ଦେଖାଦେବ। ତୁଳା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟରେ ସଫଳତା ଲାଭ କରିବେ, ଅନେକ ସ୍ଥାନରେ ଅନେକ ପ୍ରକାର ଶୁଭ କାର୍ଯ୍ୟ ସମ୍ପନ୍ନ ହେବ। ବିଛା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପରିଶ୍ରମ ବଢ଼ିବ, ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଧନୁରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବିଷାଦଗ୍ରସ୍ତ ଦେଖାଦେବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉନ୍ନତି ହୋଇନପାରେ, ନିମ୍ନଗାମୀ ହେବ। ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଧନଧାନ୍ୟ ବୃଦ୍ଧି ପାଇବ, ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତା ହେବ। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଅନେକ ସୁଯୋଗ ହାତଛଡ଼ା ହେବ, ବ୍ୟୟ ଅଧିକ ହେବ ତଥା ଶାରୀରିକ ଅସୁସ୍ଥତା ଦେଖାଦେବ। ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ସମୟରେ ଶାରୀରିକ ଅସୁସ୍ଥତା ଦେଖାଦେବ ତଥା ଧନ ଅତ୍ୟଧିକ ବ୍ୟୟ ହେବ। ଏହି ଯେଉଁ 12ଟି ରାଶିର ଶୁଭ ଏବଂ ଅଶୁଭ ଫଳ ସମ୍ବନ୍ଧରେ ଜଣାଇଲି, ସେହି ଶୁଭ ଏବଂ ଅଶୁଭ ଫଳରେ ମଧ୍ୟ କିଛି ନ୍ୟୁନ ଅଧିକ ହୋଇପାରେ। ତାହା ଆପଣଙ୍କର ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଗ୍ରହର ଦଶା ଭୋଗ ହେଉଛି ତା ଉପରେ ନିର୍ଭର କରେ। ଏହି ଯେଉଁ ଶୁଭ ଏବଂ ଅଶୁଭ ଫଳ, ଏ ସବୁକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଗୁରୁବାର ଦିନ ସାତ୍ವಿକ ଆହାର ଭୋଜନ କରନ୍ତୁ, ମାତା ତାରାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଘରେ ଗୁରୁଜନମାନଙ୍କର ଏବଂ ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ, ପ୍ରଣାମ କରନ୍ତୁ, ସେବା ଶୁଶ୍ରୂଷା କରନ୍ତୁ ଏବଂ କୌଣସି ଦେବାଳୟକୁ ଉପଯୁକ୍ତ ପରିମାଣର ଦାନ ମଧ୍ୟ କରନ୍ତୁ। ବୃହସ୍ପତି ମହାଗ୍ରହଙ୍କର ଶୁଭ ଫଳ ଲାଭ ହେବା ସହିତ ଅଶୁଭତ୍ୱ ଅବଶ୍ୟ ହ୍ରାସ ହେବ। ଏହା ଥିଲା ବୃହସ୍ପତିଙ୍କର ଗୋଚର ଭ୍ରମଣ ସମ୍ବନ୍ଧରେ ସମ୍ୟକ ଆଲୋଚନା। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ପସନ୍ଦ ଆସିଥିବ ଏବଂ ଏବେ ବି ଯଦି ମୋର ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସିବା ଭଳି ଭିଡ଼ିଓ ଅନାୟାସରେ ପାଇପାରିବେ। ନମସ୍କାର, ଶୁଭମ ଭବତୁ।